ହ୍ୟାଲୋ ଫ୍ରେଣ୍ଡ, ମୁଁ ସୁଧୀର ଆପଣମାନଙ୍କୁ ଏହି ଭିଡ଼ିଓରେ ସ୍ୱାଗତ କରୁଛି। ଫ୍ରେଣ୍ଡ, ଏହି ନୋଟିସଟି RRB ତରଫରୁ ଆସିଛି, ମାନେ ରେଲୱେ ତରଫରୁ ଆସିଛି, ଯେଉଁଥିରେ ଭେରିୟସ୍ ଭ୍ୟାକେନ୍ସି ରହିଛି। ଚାଲନ୍ତୁ, ଏହି ଭିଡ଼ିଓରେ ସେସବୁ ବିଷୟରେ ଡିଟେଲ୍ ଡିସ୍କସନ୍ କରିନେବା। ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଏଠି recruitment for various post in level 1 of seventh CP pay matrix। ତ ଆପଣଙ୍କର ଇଏ ରହିଛି ଲେଭେଲ୍ 1 ପୋଷ୍ଟ, ଯେଉଁଥିରେ ଆପଣମାନେ ବିଭିନ୍ନ ପ୍ରକାର ଭ୍ୟାକେନ୍ସି ଦେଖିବାକୁ ପାଇବେ। ତ ଏହାର ଆପ୍ଲାଏ ଡେଟ୍ ହେଉଛି 23/1/2025, ମାନେ କାଲିଠୁ ଆରମ୍ଭ ହୋଇଯିବ ଆଉ ଯାହାର ଲାଷ୍ଟ ଡେଟ୍ ହେଉଛି 22/2/2025। ଏବେ ଦେଖି ନିଅନ୍ତୁ କେତେ କ'ଣ ପୋଷ୍ଟ ରହିଛି। ଦେଖନ୍ତୁ ଫ୍ରେଣ୍ଡ, ଏଠି ଲେଖା ହେଇଛି ଟୋଟାଲ୍ ଭ୍ୟାକେନ୍ସି, ଯେଉଁଟାକି 32,438 ଗୋଟି ପୋଷ୍ଟ ଆପଣଙ୍କର ବାହାରିଛି, ଯେଉଁଥିରେ ଆପଣଙ୍କର ଇନିସିଆଲ୍ ପେ ରହିବ 18,000 ଟଙ୍କା। ବଟ୍ ଏଇଟା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ଅଟେ ଫ୍ରେଣ୍ଡ, ସାଲାରୀ ବହୁତ ଇନକ୍ରିଜ୍ ହୁଏ। ଏବେ ଦେଖିନେବା ଏଜ୍ ଲିମିଟ୍ କ'ଣ ରହିଛି। ଫ୍ରେଣ୍ଡ, ଏଠି ଦେଖନ୍ତୁ, ଯେଉଁମାନେ ଅନରିଜର୍ଭ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କର ବୟସ ସୀମା ହେଉଛି 18ରୁ 33 ବର୍ଷ। ଯେଉଁମାନେ ରିଜର୍ଭ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କର 18ରୁ 36 ବର୍ଷ। ବାକି ଯେଉଁ ଏଜ୍ ରିଲାକ୍ସେସନ୍ ଅଛି, ସେଇଟା ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ଆପଣଙ୍କୁ ମିଳିବ, ଯେଉଁଟାକି ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି। ତେବେ ଏହି ପଦବୀକୁ କେଉଁମାନେ ଆପ୍ଲାଏ କରିପାରିବେ? ଫ୍ରେଣ୍ଡସ୍, ଏହି ପଦବୀକୁ ଯେଉଁମାନେ ଦଶମ ପାସ୍ କରିଛନ୍ତି ସେମାନେ ଆପ୍ଲାଏ କରିପାରିବେ। ମାନେ ଦଶମରୁ ଉର୍ଦ୍ଧ୍ୱ ଯେଉଁମାନେ ପାସ୍ କରିଛନ୍ତି ସମସ୍ତେ ସେ ପଦବୀକୁ ଆପ୍ଲାଏ କରିପାରିବେ। ଏବେ ଦେଖିନେବା ଏକ୍ଜାମିନେସନ୍ ଫି କ'ଣ ରହିବ। ଫ୍ରେଣ୍ଡ, ଏକ୍ଜାମିନେସନ୍ ଫି ଆପଣଙ୍କର 500 ଟଙ୍କା ରହିବ ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଆଉ 250 ଟଙ୍କା ରହିବ ଯେଉଁମାନେ ରିଜର୍ଭ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କମାନଙ୍କ ପାଇଁ। ଏଠି ଯେଉଁ 500 ଟଙ୍କା ଦେବେ ଆପଣମାନେ, ଜେନେରାଲ OBC ପିଲା, ସେମାନେ ଯଦି ଏକ୍ଜାମିନେସନ୍କୁ ଆଟେଣ୍ଡ କରୁଛନ୍ତି ତାହେଲେ ତାଙ୍କର 400 ଟଙ୍କା ରିଫଣ୍ଡ ହେଇଯିବ। ଆଉ ଯଦି ST, SC, PWD, female, transgender, ex serviceman ଅଛନ୍ତି, ମାନେ ନର୍ମାଲ OBC female ହେଲେ ବି ଚଳିବ, ସେମାନେ ବି ଯେଉଁମାନେ ଅଛନ୍ତି ବା ମାଇନରିଟି ଇକୋନୋମି ବାଲା ଅଛନ୍ତି, ସେମାନଙ୍କର 250 ଟଙ୍କା ଯେଉଁ ଅଛି ଏକ୍ଜାମିନେସନ୍ ଫି, ସେମାନେ ଯଦି ଏକ୍ଜାମିନେସନ୍ ଆଟେଣ୍ଡ କରୁଛନ୍ତି 250 ଟଙ୍କା ପୁରା ଫୁଲ୍ ରିଫଣ୍ଡ ହେଇଯିବ। ତାହେଲେ ଆପଣମାନେ ଯାଇକି କମ୍ପ୍ୟୁଟର ସେଣ୍ଟର ଯଦି ଆପ୍ଲାଏ କରିବେ, ନିଜ ଆକାଉଣ୍ଟରୁ ଆପଣମାନେ ଫିଟାକୁ ପେ କରିବେ। ନହେଲେ ଯାଇକି ଆପଣଙ୍କର କ'ଣ ହେବ, କମ୍ପ୍ୟୁଟର ବାଲାର ଆକାଉଣ୍ଟକୁ ପଇସାଟା ରିଫଣ୍ଡ ହେବ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ଆଉ ଗୋଟେ ଜିନିଷ ମେନସନ୍ କରିଛି କି ଏଠି ଇକୋନୋମିକାଲି ବ୍ୟାକୱାର୍ଡ଼ କ୍ଲାସ୍ କଥା କହିଛି, ଯେଉଁଥିରେ EWS ଓ OBC included ନୁହନ୍ତି। ଠିକ୍ ଅଛି, OBC ଓ EWS ଏଠିରେ ଇନକ୍ଲୁଡ଼େଡ଼ ନୁହନ୍ତି। ଫ୍ରେଣ୍ଡସ୍, ଏବେ ଦେଖିନେବା ସିଲେକ୍ସନ୍ ପ୍ରୋସେସ୍ କ'ଣ କେମିତି ରହିବ। ଆପଣ ଯଦି ଏମିତି ଦେଖିବେ, ଆପଣଙ୍କର ଚାରିଟି ଫେଜ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ହେବ, କିନ୍ତୁ ମୋଷ୍ଟଲି ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ଯାହାକୁ ଆମେ CBT ବୋଲି କହୁଛେ। ତାପରେ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ ଆଉ ମେଡ଼ିକାଲ ଏକ୍ଜାମିନେସନ୍ ହେବ। ଏସବୁ ହେଇସାରିଲା ପରେ ଆପଣଙ୍କର ପୋଷ୍ଟ ପାଇଁ ଆପଣଙ୍କୁ ସିଲେକ୍ଟ କରାଯିବ। ଯେଉଁ ଆପଣଙ୍କର CBT test exam ହେବ, ସେଥିରେ ଆପଣଙ୍କର ଏକ୍ଜାମ୍ ଟାଇମ୍ ରହିବ 90 ମିନିଟ୍। ସେଥିରେ ସବଜେକ୍ଟ ଗୁଡ଼ା ରହିବ ଜେନେରାଲ ସାଇନ୍ସ ପାଇଁ 25ଟି କ୍ୱେଶ୍ଚନକୁ 25 ମାର୍କ, ମ୍ୟାଥମେଟିକ୍ସ ପାଇଁ 25ଟି କ୍ୱେଶ୍ଚନକୁ 25 mark, general intelligence and reasoning ପାଇଁ 30ଟି କ୍ୱେଶ୍ଚନକୁ 30 mark, general awareness and current affair ପାଇଁ 20ଟି କ୍ୱେଶ୍ଚନକୁ 20 ମାର୍କ। ଏମିତି ଆପଣଙ୍କର 100 ମାର୍କର ଏକ୍ଜାମ୍ ହେବ। ଆଉ ଏଥିରେ ମେନସନ୍ ଅଛି, ଯେଉଁମାନେ PWD candidate ହେଇଥିବେ ସେମାନଙ୍କୁ 120 ମିନିଟ୍ ସମୟ ମିଳିବ ଯଦି ସେମାନେ ଚାହିଁବେ। ବାକି ଆପଣଙ୍କର ଏଥିରେ ମାଇନସ୍ ମାର୍କିଂ ରହିବ, ଯେଉଁଟାକି 1/3 ହିସାବରେ ଆପଣଙ୍କର ମାର୍କ କଟିବ। ଏବେ ଦେଖିନେବା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଯେଉଁ ରହିବ, ସେଠି କ'ଣ କେମିତି ରହିବ। ଆପଣଙ୍କୁ 35 କିଲୋ, ଯେଉଁ ମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନେ 35 କିଲୋ ୱେଟ୍ ଧରିକି ଆପଣମାନେ 100 ମିଟର ରନ୍ କରିବେ, ଯେଉଁଥିରେ ଆପଣଙ୍କର 2 ମିନିଟ୍ ଭିତରେ। ଆଉ ରନ୍ ବି ଆପଣଙ୍କର ରହିବ 1 କିଲୋମିଟରକୁ 4 ମିନିଟ୍ 15 ସେକେଣ୍ଡ ଭିତରେ। ଏଇଟା ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଯେଉଁଟା ରହିଛି, ଆପଣମାନେ 20 କେଜି ୱେଟ୍ ଧରିକି 100 ମିଟର ରନ୍ କରିବେ 2 ମିନିଟ୍ ଭିତରେ। ଆଉ ଆପଣଙ୍କୁ ବି ରନ୍ ରହିଛି 100,000 ମିଟର, ଯେଉଁଟାକି 1 କିଲୋମିଟର ଆପଣଙ୍କର ରହିଛି 5 ମିନିଟ୍ 40 ସେକେଣ୍ଡ ଭିତରେ। ଏବେ ଦେଖିବା ଆପଣମାନେ କେମିତି ଆପ୍ଲାଏ କରିବେ। ଆପଣମାନେ ଆର୍ଆର୍ବିର ଯେଉଁ ୱେବସାଇଟ୍ ଅଛି, ସେଠି ଯାଇକି ଆପଣମାନେ ଆପ୍ଲାଏ କରିବେ। ଆଉ ଯେଉଁଟା ଡକୁମେଣ୍ଟ ଗୁଡ଼ା ଆପଣଙ୍କର ରହିଲା, ମୋଷ୍ଟଲି ଆପଣଙ୍କର matriculation certificate, passport size photo, ଆପଣଙ୍କର ରେସିଡେଣ୍ଟ କାଷ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍ ଯେଉଁଟା ରହିବ, ଏସବୁ ଜିନିଷ ଆପଣଙ୍କର ଡକୁମେଣ୍ଟ ରହିବ। ଆଉ ଗୋଟେ ଜିନିଷ ଏଥିରେ ମେନସନ୍ ଅଛି, ଯେଉଁଟାକି ଆପଣଙ୍କର NOC ବିଷୟରେ। ଯଦି ଆପଣ ଏକ୍ସ ଏମ୍ପ୍ଲୟି ହେଇଥିବେ, ତ ଆପଣମାନେ ଏନ୍ଓସିଟାକୁ ଆପ୍ଲାଏ କରିଦେବେ, ନହେଲେ ଆପଣଙ୍କର ଜବ୍ ଯିବାର ଚାନ୍ସ ରହିଛି। ସୋ ଫ୍ରେଣ୍ଡ, ଏଇଟା ଥିଲା ଆଜିର ଭିଡ଼ିଓ, ଯେଉଁଥିରେ ଆମେ ଗୋଟିଏ ପୋଷ୍ଟ ବିଷୟରେ ଡିଟେଲ୍ ଡିସ୍କସନ୍ କଲେ। ଦେଖା ଗୋଟେ ନୂତନ ଭିଡ଼ିଓରେ। Stay connect.